ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ଭାବରେ ଗିନିଜ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ ଅତିକ୍ରମ କରିବା ସହିତ ଗିନିଜ ୱାର୍ଲଡ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ରାଜମହଲ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଥିବା ସାଇକେଲ ଟ୍ରାକ୍ରେ ସେ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। କିଭଳି ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି, ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ଦେଖିବା କି ଗୋଟେ ରେକର୍ଡ କରିବାକୁ ଯାଉଛି ଏବଂ କମଳାକାନ୍ତ ନାୟକ ଯିଏକି ରହିଛନ୍ତି, ତ ଜଣେ ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ଭାବରେ ଗିନିଜ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ। ଇଏ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। କିନ୍ତୁ କିଭଳି ଭାବରେ ସେ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି, କେଉଁମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି, କ'ଣ ପୁରା ଅପଡେଟ୍?
ଯଦି ଆମେ କହିପାରିବା, ଟ୍ରାଇସାଇକେଲରେ ଯିଏ ବସିଛି ସେ ଟ୍ରାଜେଡ଼ି ଜାଣିଛି, କିନ୍ତୁ ସେ ଟ୍ରାଜେଡ଼ି ଭିତରେ ସେ କିଭଳି ସଫଳତାର ଶୀର୍ଷକୁ ଯିବ, ସେଥିପାଇଁ ଗୋଟିଏ ଯେଉଁ ରହିଛି ରେଡ଼୍ କାର୍ପେଟ୍, ସେ ରେଡ଼୍ କାର୍ପେଟ୍ ଯାହା କରାଯାଇଥିଲା ହକି ଟାଇମ୍ରେ, ସେଇ ରେଡ଼୍ କାର୍ପେଟ୍ ଉପରେ ବା ନାଲି ଚାଦର ଉପରେ ବର୍ତ୍ତମାନ ସାଇକେଲ ଟ୍ରାଇସାଇକେଲ ଗଡ଼ୁଛି। ତେଣୁ ଏଇ ଟ୍ରାକ୍ରୁ ସେ ନିଶ୍ଚିତ ଭାବରେ ସଫଳତା ପାଇବ, ଏମିତି ଆଶାବାଦୀ ରହିଛନ୍ତି ଯେହେତୁ ଯେଉଁମାନେ କରିଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କାରଣ ହେଉଛନ୍ତି କମଳାକାନ୍ତ ନାୟକ, ଯେ ଘର ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ତେଣୁ ଦିନ 4:30 ବେଳୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, 24 ଘଣ୍ଟା ଏଭଳି ଭାବରେ ଗୋଟେ ଅନବରତ ଉଦ୍ୟମ ଜାରି ରହିବ। ଲୋକାଲ ଲୋକ ଅଛନ୍ତି ଏବଂ ତାଙ୍କ ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି କିଭଳି ଭାବରେ ଥିଲା ଏଇ ଯେଉଁ ପ୍ରକାର କସରତ?
ଏଇଟା ଆମେ ବେଟର ଲାଇଫ୍ ଫାଉଣ୍ଡେସନ୍ ତରଫରୁ ମୁଁ ସତୀତ ପଣ୍ଡା, ଜଏଣ୍ଟ ସେକ୍ରେଟାରୀ କହୁଛି। ଆମର କମଳକାନ୍ତ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଯିଏକି ନିଜର ଚେଷ୍ଟା ବଳରେ ଲଙ୍ଗେଷ୍ଟ ମାରାଥନ୍ ଅଫ୍ ଇଣ୍ଡିଆ ହେଇଛନ୍ତି ଏବଂ ବହୁତ ଥର ସିଏ ହାଫ୍ ମାରାଥନ୍, ଫୁଲ୍ ମାରାଥନ୍ କଭର୍ କରିଛନ୍ତି। ଗୋଟିଏ ବର୍ଷରେ 4200 କିଲୋମିଟର କ୍ରସ୍ କରି ଗୋଟେ ରେକର୍ଡ଼ ବି କରିଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଇଚ୍ଛା ଜାଗ୍ରତ ହେଲା କି ମୁଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରିବି।
ଆଚ୍ଛା, କେମିତି ଉତ୍ସାହିତ କରିବେ ଆପଣ? ଆପଣ ଆନାଉନ୍ସ କରୁଥିଲେ ଗୁଡ଼ାଏ କାର୍ଯ୍ୟକ୍ରମ ସହିତ, କେମିତି ଆନାଉନ୍ସ?
ନମସ୍କାର, ବୁଝିପାରିଲିନି, ଆଉ ଥରେ ଟିକେ କହିଲେ।
ଉତ୍ସାହିତ କରିବେ ଆପଣ?
ଉତ୍ସାହିତ ଏହା କରିବି କି ଜଣେ ଓଡ଼ିଆ ସାରା ବିଶ୍ୱରେ ଇତିହାସ ରଚିବା ଦୃଷ୍ଟାନ୍ତ ବିରଳ ନୁହେଁ, କିନ୍ତୁ ଏଇ କୋଭିଡର ଦୁଇଟା ସିଜନ୍ ପରେ ଯେତେବେଳେ ଥର୍ଡ ସିଜନ୍ ଆସିଲା, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଟିକେ ଡିମୋଟିଭେଟେଡ୍ ହେଲୁ, ଟିକେ ପଛଘୁଞ୍ଚା ଦେଲୁ। କିନ୍ତୁ ସେଇ ସମୟରେ ଶାରୀରିକ ଭାବରେ ଅକ୍ଷମ ହେଲେ ମଧ୍ୟ ମାନସିକ ଭାବରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ କମଳାକାନ୍ତ ଆଜି ଇତିହାସ ରଚିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଗରେ ତାଙ୍କୁ ଆଉ କୌଣସି ପ୍ରକାରର ସାହାଯ୍ୟ ଦରକାର ନାହିଁ।
ଅଞ୍ଚଳର ଲୋକ ଯେହେତୁ ଗୋଟେ ପିଲାଟି ଆସିଛି ଆପଣଙ୍କୁ, ଗୋଟେ 28 ବର୍ଷର ଯୁବକଟି, କେତେ ଆପଣ ଉତ୍ସାହିତ ଅଛନ୍ତି, କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ। ଆମେ ଯେତେବେଳେ ଶୁଣିଲୁ କମଳାକାନ୍ତ ଆମ ଅଞ୍ଚଳର, ବ୍ରହ୍ମଗିରି ଅଞ୍ଚଳର ନିଆଜପୁର ଗାଁର ଏବଂ ସେ ଗାଁ ସହିତ ଆମେ ବହୁତ ପରିଚିତ ଅଛୁ, ଆମେ ବହୁତ ଖୁସି ଅଛୁ, ଆଶାବାଦୀ ଅଛୁ କମଳାକାନ୍ତ ତାଙ୍କର ଟାର୍ଗେଟକୁ ଫୁଲଫିଲ୍ କରିବେ। ଆମର ଓଡ଼ିଆକୁ, ଓଡ଼ିଆ ଜାତିକୁ ସମଗ୍ର ବିଶ୍ୱରେ ସେ ସମୃଦ୍ଧ ଶ୍ରୀ କରିବେ। ଆମେ ବହୁତ ବଡ଼ ଆଶାବାଦୀ ଅଛୁ।
ଟାର୍ଗେଟ୍ ଅଛି 24 ଘଣ୍ଟା ଭିତରେ 200 କିମି, କିନ୍ତୁ ପୂର୍ବରୁ ଯଦି ଆମେ କହିବା ପର୍ତ୍ତୁଗାଲର ଜଣେ ଯୁବକ ମଧ୍ୟ ଏଭଳି ଭାବରେ ସେ 200 କିମି ଯାଇନାହାନ୍ତି, 180 କିମି ଯାଇଛନ୍ତି। ଭାବୁଛନ୍ତି ଫୁଲଫିଲ୍ ହେଇଯିବ?
ନିଶ୍ଚିତ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କମଳାକାନ୍ତ ଆଜି ଯେଉଁ ଉଦାହରଣ ପାଲଟିବାକୁ ଯାଉଛନ୍ତି, ସମସ୍ତଙ୍କ ପ୍ରେରଣାର ଉତ୍ସ ହେବାକୁ ଯାଉଛନ୍ତି, ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କ ପାଇଁ ଉତ୍ସାହ ଆଜି ଦେବାକୁ ଯାଉଛନ୍ତି। ଏ ଗିନିଜ ୱାର୍ଲଡ ରେକର୍ଡ ଭାଙ୍ଗିବା ପାଇଁ ସାରା ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ଆଶୀର୍ବାଦ ଅଛି, ଭାରତର ଲୋକମାନଙ୍କର ଆଶୀର୍ବାଦ ଅଛି, ଭାରତ ମାଟିର
ଦୃଢ଼ ଇଚ୍ଛା ଶକ୍ତି ବଳରେ ସବୁ କିଛି ସମ୍ଭବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ଉଦାହରଣ ମଧ୍ୟ କମଳାକାନ୍ତ ଯେଭଳି ଭାବରେ ଇତିହାସ ରଚିବାକୁ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବର କଥା ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏବଂ ବେଟର ଲାଇଫ୍ ଫାଉଣ୍ଡେସନ ଏଥିରେ ସହଯୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।